ନୁହଁ।
ଆଉ
ଆମ ତ ପାଲାଟାକୁ ଆମେ ଟିକେ ରହସ୍ୟ କରିଛେ।
ହଁ।
ଟିକେ ଭାରତରେ ଆଉ ଟିକେ କରିବା।
ପୁରା ତ।
ଆମ ଗଞ୍ଜାମ ମାଟିରେ କବି ସେ ଆଉ ନାହାନ୍ତି ମ।
କୁଆଡେ ଗଲେ?
ଲେଖିଛନ୍ତି।
କୁଆଡେ ଗଲେ?
ଦେହ ତ୍ୟାଗ ହେଇଗଲା।
ଟିକେ କହୁଛି, ପୁରା କାଟିଦେବି।
ମୋର ବିଦୁମୁଖୀର ବିଦୁମୁଖୀ କି ମୋର ଚନ୍ଦ୍ରମୁଖୀ, ଆଜି ମଥା ଛିଡି କଥା ସରିଗଲା ରେ ବିଦୁମୁଖୀ। ଆହୁରି ଆସିଥିଲି କରିବା ଆଶା, ସରିଗଲା ମନର ତୃଷା।
ସରିଯାଉ।
ଆସିଥିଲି କରିବା ଆଶା, ସରିଗଲା ମନର ତୃଷା। ତୃଷା ତୁମ୍ଭ ଗିଲାସ ହୋଇଲାନି ଦଶା।
ଆଚ୍ଛା।
ମୋର ଦଶା ଉଷିକୁ ଏ ଦଶା ଥିଲା ରେ ବିଦୁମୁଖୀଆ। ଆଜି ମଥା ଛିଡି କଥା ସରିଗଲା ରେ ବିଦୁମୁଖୀଆ। ଏ ସଖୀ ପ୍ରିୟମ୍ବଦା, ସୁବତ୍ସଳା, ସୁବତ୍ସଳା ଆଜ୍ଞା, ସୁବତ୍ସଳା କାହାର ସ୍ତ୍ରୀ? ହନୁମାନଙ୍କର ସ୍ତ୍ରୀ। ସୂର୍ଯ୍ୟଙ୍କୁ ଗୁରୁ କଲେ, ତାଙ୍କ ଝିଅକୁ ଗଲା ବାହାରେ ନା କାହିଁକି ହେଲେ? ଏଇଟା ଆପଣ ଗୋସ୍ୱାମୀ ତୁଳସୀ ଦାସଙ୍କର ଯାଇକି ହନୁମାନ ଚାଳିଶାରେ ଆପଣ ପାଇବେନି।
ଆଚ୍ଛା।
ଏ ହଉଛି ଆଜ୍ଞା ଯେ କି ଶିବ ପୁରାଣରେ ଆପଣ ପାଇପାରିବେ ସୂର୍ଯ୍ୟଙ୍କୁ ଗୁରୁ କଲେ, ତାଙ୍କ ଝିଅ ଥିଲା ସୁବତ୍ସଳା।
ନାହିଁ।
ନା କାହିଁକି ବାହାଘର କଲେ?
କାହିଁକି?
ଏ ସଂସାରରେ ସାଂସାରିକ ମତରେ ସହଧର୍ମିଣୀ ନଥିଲେ କୋଉ ଶୁଭ କାର୍ଯ୍ୟ ହବନି।
ନାହିଁ।
ଆପଣ କେତେ ଦାନ ଧର୍ମ ପୁଣ୍ୟ କଲେ ମଧ୍ୟ ତାର କିଛି ପୁଣ୍ୟ ହେବ ସହଧର୍ମିଣୀ ନଥିଲେ ହବନି ଆଜ୍ଞା।
ନାହିଁ। ନା ନା।
ବାଧ୍ୟତା ଆଜ୍ଞା ବିବାହଘର କଲେ, ପୁଣି ଆଜ୍ଞା ସଂସାରକୁ ତ୍ୟାଗ ହେଇଗଲେ। କହିଲେ ଯେ ନାଇଁ ବାବା, କି ବଡି ପାଣି ବ୍ରହ୍ମାତା ନ କଲେ ଜାଣି ଗୁପ୍ତ କଥା କହିନଥିଲେ।
ହଁ।
ସମସ୍ତେ ବାହାଘର କରିଛନ୍ତି। ସମସ୍ତେ କହୁଛନ୍ତି ବାହାଘର ହେଇନା ଆଜ୍ଞା, ନହେଲେ ସଂସାର ଚଳିବନି। ଏ ପୁରାଣ ଗାଥାକୁ ଆପଣ ଯଦି ଜାଣିବେ, ସମସ୍ତେ ଆଜ୍ଞା ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ବାହାଘର କରିଛନ୍ତି। ଧନରେ ହେଲେ ସୁବତ୍ସଳା ବୋଲି ଡାକିଦେଲି ଗୋଟିଏ ଦିନ ପାଇଁ। ହେଲେ ୟାଙ୍କ କଥା ଶୁଣି ଆଜି ମୋ ମଥା ଘୁରିଲାନି। ମନର ଭ୍ରାନ୍ତ ଦୂର କଲେନି। ରାମ କୂଳେ ଜନ୍ମ ହୋଇ ରବି ସୁତେ ଭାଇ। ରାମ କୂଳେ ଜନ୍ମ ହୋଇ ରବି ସୁତେ ଭାଇ। ଆହୁରି 27 ପତି ମୁକୁଟକୁ ଭକ୍ଷ।
ଆଚ୍ଛା।
ଅଜଣାରେ ଗତି କରିଥିଲା ରେ ବୀରମୁଖିଆ।
ତମ ଦେହ ଭଲ ନାହିଁ? ଟିକେ ରହିଯିବ କି, ଟିକେ ଶୁଣିଯିବ କି, ଟିକେ କହିଦେବ କି,
ଏ ସୁଶୀଳାଇ, ରାମର ପୁଅ ହେଲେ ଲବ।
ହଁ।
କବି ତା ଲେଖିଲେନି ମ।
ଆଉ କଣ?
କବି ଲେଖିଲେ ଲବେ ମାତ୍ର ଏମାନେ କିଞ୍ଚିତ ମାତ୍ର ମତେ ଚାହୁଁ
ନାହିଁ।
ରବିଙ୍କର ସୁତ ହେଲା କର୍ଣ୍ଣ।
ପଟରୁ ଜନ୍ମ ହେଇଥିଲେ। ହଁ, କଣ ବା, କଣ ବା, କଣ ବା ରେ?
ବିଜୟ ବାପା।